ମହାନ ସ୍ବାଧୀନତା ସଂଗ୍ରାମୀ ତଥା ବୀର ପୁରୁଷ ନେତାଜୀ ସୁବାସ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀରେ ତାଙ୍କର ସ୍ମରଣୀୟ ସାହସିକ ଅବଦାନକୁ ମନେ ପକାଇଛନ୍ତି ଉପରାଷ୍ଟ୍ରପତି। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଶ ତଥା ଓଡିଶାର ଯୁବଶକ୍ତି ପାଇଁ ନେତାଜୀ କିଭଳି ପ୍ରେରଣାଦାୟୀ ସେ ନେଇ ମତ ରଖିଛନ୍ତି। ଉପରାଷ୍ଟ୍ରପତି ଓ ଅନ୍ୟ ଅତିଥିବୃନ୍ଦ ନେତାଜୀ ସଂଗ୍ରହାଳୟ ବୁଲି ଦେଖିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସିଂରେ ଯୋଡ଼ି ହୋଇ ନେତାଜୀଙ୍କ ସ୍ମୃତିଚାରଣ କରିଛନ୍ତି।
ନେତାଜୀ ସୁବାସ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ତଥା ପରାକ୍ରମ ଦିବସରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୁଭେଚ୍ଛା। ନେତାଜୀଙ୍କ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ଭିସି ମାଧ୍ୟମରେ ଯୋଗଦେଇ ଅଭିଭାଷଣ ରଖିଥିଲେ ମୋଦି। ନେତାଜୀଙ୍କୁ ମନେ ପକାଇବା ସହ ତାଙ୍କ ଦେଶ ସ୍ୱାଧୀନତା ପାଇଁ ବଳିଦାନର ଗାଥା କହିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ନେତାଜୀ ନିର୍ଭୀକ ନେତୃତ୍ୱ, ଅଟଳ ଦେଶପ୍ରେମର ପ୍ରତୀକ ଥିଲେ ଏବଂ ତାଙ୍କ ଆଦର୍ଶ ଯୁବପିଢ଼ିକୁ ଏକ ଶକ୍ତିଶାଳୀ ଦେଶ ଗଠନ ପାଇଁ ପ୍ରେରଣା ଦେଇଆସୁଛି। ମୋଦି କହିଛନ୍ତି, ଆଣ୍ଡାମାନ ନିକୋବରରେ ପରାକ୍ରମ ଦିବସ ସ୍ୱତନ୍ତ୍ର। ସ୍ୱାଧୀନ ଭାରତର ପ୍ରଥମ ସୂର୍ଯ୍ୟୋଦୟର ସାକ୍ଷୀ ହେଉଛି ଆଣ୍ଡାମାନ। ଶୌର୍ଯ୍ୟ, ପରାକ୍ରମ ଓ ବଳିଦାନରେ ଓତପ୍ରୋତ ଭାବେ ଜଡ଼ିତ ଆଣ୍ଡାମାନର ଇତିହାସ। ଏଠାରେ ସେଲୁଲାର ଜେଲ୍ରେ ବୀର ସାବରକରଙ୍କ ଭଳି ଅଗଣିତ ଦେଶଭକ୍ତଙ୍କ ଗାଥା ରହିଛି, ଯାହା ନେତାଜୀ ସୁବାସ ଚନ୍ଦ୍ର ବୋଷଙ୍କ ବୀରତ୍ୱ ସହ ଜଡ଼ିତ ହୋଇ ରହିଆସିଛି। ଏହି ଅବସରରେ ଆଣ୍ଡାମାନର 21ଟି ଦ୍ୱୀପକୁ 21 ଭାରତୀୟ ସେନାଙ୍କ ନାମରେ ନାମିତ କରାଯାଇଛି।
शौर्य, पराक्रम और बलिदानों से ओतप्रोत अंडमान निकोबार का इतिहास, यहां की सेल्युलर जेल में वीर सावरकर जैसे अनगिनत देशभक्तों की गाथाएं नेताजी सुभाष चंद्र बोस से इसका संबंध, ये बातें पराक्रम दिवस के इस आयोजन को और भी खास बनाती हैं।
ନେତାଜୀ ସୁବାସ ଚନ୍ଦ୍ର ବୋଷଙ୍କ 129ତମ ଜନ୍ମ ଜୟନ୍ତୀରେ ଆଜି କଟକରେ ପହଞ୍ଚିଥିଲେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଉପରାଷ୍ଟ୍ରପତିଙ୍କ ସହ ଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ସେଠାରେ 20 ମିନିଟ୍ ଧରି ଉପରାଷ୍ଟ୍ରପତି ସଂଗ୍ରହାଳୟର 12ଟି ଯାକ ଗ୍ୟାଲେରୀ ପରିଦର୍ଶନ କରିଥିଲେ ଉପରାଷ୍ଟ୍ରପତି ଓ ଅନ୍ୟ ଅତିଥି। ପରେ ସେଠାରେ ଫିଲାଟେରୀ ଗ୍ୟାଲେରୀ ଓ ନୂତନ ନେତାଜୀ ସଂସ୍କୃତି ଭବନ ଓ ଡାକ ଟିକେଟକୁ ଉନ୍ମୋଚନ କରିଥିଲେ। ଏହି ଅବସରରେ ଉପନିବେଶବାଦ ବିରୁଦ୍ଧରେ ନେତାଜୀ କିଭଳି ସାହସର ସହ ଲଢ଼େଇ ଆରମ୍ଭ କରିଥିଲେ ସେ କଥା କହିଥିଲେ ଉପରାଷ୍ଟ୍ରପତି। ସେହିପରି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେତାଜୀଙ୍କ ଆଦର୍ଶ ଓ ଅବଦାନକୁ ମନେ ପକାଇଥିଲେ।
ମୁଁ ଭାରତ ମାତା ଜଗି ସର୍ବଶକ୍ତିମାନା ଓ ସର୍ବ ଦୟାଳୁ ତାଙ୍ଗ ଶ୍ରୀ ଚରଣା କମଳ ମୋରା ଭକ୍ତି ପୋଦା ପ୍ରଣାମ ଜାନା ଉଚି।
Today, we gather not merely to remember a towering personality of our freedom struggle, but to renew our collective commitment to the ideals for which Netaji lived, fought and sacrificed.
ଆଜି ଦିନଟି ହେଉଛି ଚିରନମସ୍ୟ ନେତାଜୀ ସୁବାସ ଚନ୍ଦ୍ର ବୋଷଙ୍କର ପବିତ୍ର 129ତମ ଜନ୍ମବାର୍ଷିକୀ। ନେତାଜୀଙ୍କର ନାମ ସ୍ମରଣ ମାତ୍ରେ ଆଜି ଆମ ସମସ୍ତଙ୍କ ମଧ୍ୟରେ ବୀରତ୍ୱ, ସାହସ ଓ ବଳିଦାନର ଗାଥା ମନରେ ଉଦ୍ଭାସିତ ହୋଇଥାଏ। ତେଣୁ ଯଥାର୍ଥରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନେତାଜୀଙ୍କର ଜନ୍ମ ଦିବସକୁ ପରାକ୍ରମ ଦିବସ ଭାବେ ପାଳନ କରିବା ପାଇଁ 2021 ମସିହାରେ ଘୋଷଣା କରିଥିଲେ।
ସକାଳୁ ଆଜି ବିଜେଡିର ବହୁ ବରିଷ୍ଠ ଓ ଯୁବ ନେତା ସ୍ଥାନୀୟ ଗୌରୀଶଙ୍କର ପାର୍କରୁ ଏକ ଶୋଭାଯାତ୍ରାରେ ଆସି ନେତାଜୀ ଜନ୍ମସ୍ଥାନରେ ପହଞ୍ଚିବା ପରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ନେତାଜୀ ଅମର ରହେ ନାରାରେ ପ୍ରକମ୍ପିତ ହୋଇଥିଲା ସଂଗ୍ରହାଳୟ। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ନେତାଜୀଙ୍କ ସ୍ମୃତିଚାରଣ କରିଥିଲେ।
ନେତାଜୀ ସୁବାସ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ କଟକ ମାଟିରେ ଆମେ ଗର୍ବ ଆଉ ଗୌରବର ସହିତ ଏଭଳି ଏକ ଯୋଗ୍ୟ ସନ୍ତାନ ଏ ମାଟି ଜନ୍ମ ଦେଇଥିଲା, ଯାହାର ବିଶ୍ୱ ଦରବାରରେ ନେତୃତ୍ୱ ନେବାର ଦକ୍ଷତା, ଯୋଗ୍ୟତା ପ୍ରମାଣିତ କରିଛନ୍ତି।
ଉପରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଟକ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ବ୍ୟୁରୋ ଇନପୁଟ୍ ସହ କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଓ ଲଳିତଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।